ଲୋକମାନଙ୍କ ପାଇଁ, ଆମ ଭଳି ମଳି ମୁଣ୍ଡିଆ ଲୋକମାନଙ୍କ ପାଇଁ ନୁହଁ। ଆମେ ଏଠୁ ଫେରିଯିବା ଲୋ ସାରିଆ, ଫେରିଯିବା।
ହଁ।
ରାଜ ରାସ୍ତାରେ ହଉ ପଛେ ଆମେ ଚଳିଯିବା, ଏଇଠୁ ଆମେ ପଳେଇବା।
ହଁ ପରା, ଡାକ୍ତର ଗୁଡାକ ନା ଏଗୁଡାକ ଛେନା ଗୁଡାକ ହେଇଛନ୍ତି। ଏଇ, ତମେ ଗୋଟେ କାମ କର, ମତେ ସେ ମୋ କାଳିଆ ପାଖକୁ ନେଇ ଚାଲ। ରଖିଲେ ରଖିବ, ନହେଲେ ମାରିଲେ ମାରିବ। ଚାଲ, ମତେ ନେଇ ଚାଲ। ହଁ, ଇଏ ପରା ସେଇ। ଏଇ ବାଲ ଭାଇ, ଦେଖିଲୁ ମୋ ବର ତୋର ପସନ୍ଦ ହଉଛି ନା? ଦେଖ, ମୋ ରାଜକୁମାର ତ ମନକୁ ଯାଉଛି ନା?
ଆଉ ପଚାରିବାକୁ ଅଛି? ଯୋଡ଼ି ପୁରା ଏକ ନମ୍ବର। ଚାଲ, ଫେରି ଚାଲ ଏଠୁ। ମୁଁ ଅନେକ ମେଡିକାଲରେ ତୁମକୁ ଟ୍ରିଟମେଣ୍ଟ କରିବି।
ଏଇ ସମୟରେ ତମେ ଆମ ପାଇଁ ଦେବଦୂତ ବାବୁ, ତମେ ଆମ ପାଇଁ ସାକ୍ଷାତ ଜଗନ୍ନାଥ। ହଁ।
ଏମିତି କଣ କହୁଛ? ଏଇଟା ତ ମୋର କର୍ତ୍ତବ୍ୟ। ମୋ କର୍ତ୍ତବ୍ୟ ମୁଁ କରିଛି। ଆସ ଯିବା।
ଆଲୋ ଏ ଘରମଣି, ଆଲୋ ସମସ୍ତେ ତ ମୋ ମମତାକୁ ଦୂରେଇ ଦେଇ ଯେଝା ବାଟରେ ସମସ୍ତେ ଚାଲିଗଲେ, ଆଉ କେବେ ବି ହେ ମାର କଥାକୁ ମନେ ପକେଇ ଫେରିଲେନି। ତୁ କାହିଁକି ଆଉ ଅଛୁ? ଆଲୋ ତୁ ବି ପଳେଇ ଯା, ତୋର ଯୁଆଡେ ଇଚ୍ଛା ହଉଛି ତୁ ସିଆଡେ ପଳେଇ ଯା ଲୋ, ସିଆଡେ ପଳେଇ ଯା। ଏଇ, କଣ ହେଲା? ତୁ ଯିବୁନି? ଯିବୁନି ତୁ? ଆଲୋ କାହିଁକି ଯିବୁନି ଲୋ? କାହିଁକି ଯିବୁନି ତୁ? ଆଁ? କାହିଁକି ଯିବୁନି? ଏଇ।
ଦେଖୁଛୁ ଲୋ ସାରିଆ, ସାମାନ୍ୟ ଜନ୍ତୁଟିଏ ସିନା, ହେଲେ ସମ୍ପର୍କର ମୂଲ୍ୟ ସେ ଠିକ ବୁଝିପାରିଛି। ଏଇ ଦେଖୁନୁ, ଘଣ୍ଟେ କି ଘଡ଼ିଏ ତୋ ପାଖ ଛାଡ଼ି ଯିବାକୁ ସେ ଚାହୁଁନି।
ହଁ ପରା,
ତୁ କାନ୍ଦିଲେ ସିଏ ତା ଜିଭରେ ତୋ ଲୁହ ଚାଟି ସବୁ ସଫା କରିଦଉଛି। ଆଲୋ, ଏଇ ତ ହଉଛି ସମ୍ପର୍କ।
ସାନୁଟା ଗଲା ଯେ ଆଉ ଫେରିଲାନି। ଆଉ ସୋନିକୁ ଭଗବାନ ଆମ ପାଖରୁ ଛଡେଇ ନେଇଗଲେ। ଆଉ ଏ ରତନାଟା ଚାକିରି ଖୋଜି ଖୋଜିବାକୁ ଯାଇଛି ଯେ ଏପର୍ଯ୍ୟନ୍ତ ବି ଫେରିଲାନି ସେ।
ହଁ, ମୋ ରତନାଟା ପୋଲିସ ପରୀକ୍ଷା ଦେବାକୁ ଯାଇଛି। ଆଉ ଭାଇଟା ମୋର ପୋଲିସ ହେଇଗଲେ ଆମର ସବୁ ଦୁଃଖ ଚାଲିଯିବ ଲୋ ସାରିଆ।
ହଁ, ସପନ ଦେଖୁଥାଅ ତମେ, ସପନ ଦେଖୁଥାଅ।
ହଁ,
ତମେ କଣ ଜାଣିନ, ଆରେ ଚଢେଇର ଡେଣା ଲାଗିଗଲା ପରେ ସେ ପୁରା ଉଡ଼ିଯାଏ, ଆଉ କଣ ତା ମା କୋଳକୁ ଫେରେ? ତା ମା କୋଳ ତା ଆବଶ୍ୟକତା କଣ ଥାଏ ଯେ? ହଁ।
ଠିକ କହିଛୁ ଲୋ ସାରିଆ। ହ୍ୟାଲୋ, ଏଠି ସପନ ଦେଖିବା ମନା। ମୁଁ ଆଉ ସପନ ଦେଖିବିନି। ଏଇ ସାନୁଟାକୁ ପେଟରେ ଅଧା କନା ପକେଇ ଡାକ୍ତର କରିଥିଲେ, ହେଲେ ସିଏ ଏ ଘର ଛାଡି ଚାଲିଗଲା। ଆଉ କାହାକୁ ବା କାହିଁକି ଦୋଷ ଦେବି? ଆଲୋ, ସବୁ ତ ମୋ ଭାଗ୍ୟର ଦୋଷ।
ହଉ, ଯିଏ ଯାହା କରୁଛନ୍ତି କରନ୍ତୁ, ଯିଏ ଯୋଉଠି ରହୁଛନ୍ତି ରୁହନ୍ତୁ, ସମସ୍ତେ କିନ୍ତୁ ଖୁସିରେ ରୁହନ୍ତୁ। ଆଉ କଣ ଅଛି? ଏ ଘରମଣି, ଚାଲିଲୁ, ଚାଲ।
ହଲୋ ସାରିଆ, ଚାଲ, ଏଠୁ ଆମେ ପଳେଇ ଯିବା। ଏଇଠି ଆମେ ରହିଲେ ଆମକୁ କେହି ହେଲେ ଶାନ୍ତିରେ ରଖିବାକୁ ଦେବେନି। ଚାଲ, ଆମେ ଏ ଜାଗା ଛାଡି ପଳେଇବା।
ମିନୁଆ କିରେ? ଏ ମିନୁଆ, ଏ ଘରେ ଅଛୁ?
ରାତି ପାଇଲେ ଆମର ଚାଖଣା ସାଙ୍ଗକୁ ଗୋଟେ ହାଣ୍ଡିଆ ମାଡ଼ ହବ।
ଏଇ ଖାସିଟା ଉପରେ ସେଦିନଠୁ ମୋର ଲୋଭ ଥିଲା, ଆଜି ପାଳି ପଡିଛି।
ନାଇଁ ନାଇଁ, ମୁଁ ଆକୁ ଦେବିନି। ମୋ ଘର ମାଳିକ ମୁଁ କାହାରିକୁ ଦେବିନି। ଯଦି ପାରୁଛ ତାହେଲେ ତମେ ମତେ ମାରିଦିଅ, ହେଲେ ମୋ ଘର ମାଳିକ ଛାଡ଼ିଦିଅ, ମୋ ଘର ମାଳିକ ଦିଅନି।
ଚୁପ, କହିଲା ଘର ମଣି। ଏ ଖାସି ମାଂସଟା ଭାରି ମଜା ଲାଗିବ। ଏଇଟା ଆଜି ବଣ ଭୋଜି ହବ।
ଆରେ ଶକରା, ଇରେ ଅନାଇଛୁ କଣ? ଏ ଖାସିଟାକୁ ଥାଉ, ଚାଲ।
ଦେବ
ନାଇଁ,
ଦେବ,
ଚୁପଚାପ ଦୁଇ ଜଣକ ଚାଲିଯାଅ ଏଠି, ନହେଲେ ତମ ଦି ଜଣ ଲାଶ ଗଡ଼ିବ।
ସାରେ, ଇଏ କଣ?
ସାର୍, ଆପଣ ଏକ ଏପରି ପରିବର୍ତ୍ତନ।
ଆଜି ଯାଏ ପାପ କରୁଥିଲି, ଏବେଠାରୁ ଆରମ୍ଭ ହେଲା ପାପର ସହରେ ପୁଣ୍ୟ ଦେଉଳର ପ୍ରତିଷ୍ଠା।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବାବୁ, ଆପଣ ସାକ୍ଷାତ ଆମ ପାଇଁ ଦେବଦୂତ ବାବୁ। ଆପଣ ଆମ ପାଇଁ ଆଜି ଯାହା କରିଦେଲେ, ସାରା ଜୀବନ ଆପଣଙ୍କ ପାଇଁ ଋଣୀ ହେଇଗଲୁ। ଆଉ ସେମାନେ ଘରମଣିଟାକୁ ନେଇଯାଇକି ମାରି ଦେଇଥାନ୍ତେ। ଯାହା ହଉ, ଆପଣ ଠିକ ସମୟରେ ଆସି ବଞ୍ଚେଇ ଦେଇଛନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ।
ବାଲା ସବୁ କଥା ମତେ କହିଛି। ସାରିଆକୁ ମୁଁ କିଡନୀ ଦେବି, ଆଉ ତା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ ବହନ କରିବି। ଆଉ ଗୋଟେ ଖୁସି ଖବର ଅଛି।
ଖୁସି?
ହଁ ବିନୁ ବାବୁ, ଆସନ୍ତା 20 ତାରିଖରେ ମୁଁ ଅନ୍ୟତ୍ର ଟ୍ରାନ୍ସଫର ହେବା ପରେ ଏ ଥାନାକୁ ନୂଆ କରି ଜଏନ୍ କରୁଛି ଆମ ରତନା।
ରତନା? ହେ ଠାକୁରେ, ହେ ଠାକୁରେ, ତମକୁ ମୁଁ କଣ କହି ଧନ୍ୟବାଦ ଦେବି ଠାକୁରେ। ମୋ ରତନା, ମୋ ରତନା ପୋଲିସ ଅଫିସର। ଆପଣଙ୍କୁ ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଆପଣଙ୍କୁ।
ଏଥର ଖୁସି ତ ବିନୁ ବାବୁ? ଆପଣଙ୍କ ସାରିଆଟା ଅପରେସନ ପରେ ଏବେ ବିପଦ ମୁକ୍ତ।
ଯାହା ହଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣ ଆପଣଙ୍କର ଗୋଟିଏ କିଡନୀ ଦେଇ ମୋ ସାରିଆଟାକୁ ଆଜି ଭଲ କରିଦେଇଛନ୍ତି। ଯାହା ହଉ, ଆଜି ଠାକୁରଙ୍କ ପାଖରେ ଆପଣଙ୍କ ପାଇଁ ମଙ୍ଗଳ କାମନା କରିପାରିବି ପ୍ରଭୁ। ସାରା ଜୀବନ, ସାରା ଜୀବନ ଆପଣଙ୍କର ହସ ଖୁସିରେ ଜୀବନଟା ବିତିଯାଉ। ଆପଣ ଆମ ପାଇଁ ସାକ୍ଷାତ ଭଗବାନ ବାବୁ।
ଭଗବାନ ନୁହେଁ, ମୁଁ ଜୀବନରେ ପ୍ରଥମ ଥର ଏକ ମଣିଷ ପଣିଆ କାମ କରିଛି। ଯେଉଁ ପାପ କରିଥିଲି ତାହା ଆଜି ମୁଁ ପୁଣ୍ୟ କରିଛି।
ଭାଇ, ଭାଉଜ,
ଆରେ ଯାହା ହଉ, ମୋ ଧନଟା ଆଜି ପୋଲିସ ଅଫିସର ହେଇଯାଇଛି। ଏଣିକି ଏ ଗାଁ ବାଲାଙ୍କୁ ସମସ୍ତଙ୍କୁ କହିବି, ଆରେ ଗାଁ ବାଲା, ଆରେ ତମେ ସମସ୍ତେ ଶୁଣରେ, ମୁଁ ପୋଲିସ ବାଲାର ମା ହେଇଯାଇଛି, ପୋଲିସ ବାଲାର ମା ହେଇଛି ମୁଁ, ପୋଲିସ ବାଲାର ମା।
ମୁଁ ଖାଲି ଏକା ଆସିନି ଭାଉଜ ବୋଉ, ଏ ଘରକୁ ସାନ ବୋହୂକୁ ବି ନେଇକି ଆସିଛି।
ଆଉ
ଏ ରାନୀ, ଭାଇ ଭାଉଜଙ୍କୁ ମୁଣ୍ଡିଆ ମାର।
ମୁଁ ବି ଫେରି ଆସିଛି ଭାଇ। ଆଉ ଏ ଘରର ଦୁଷ୍ଟ ପୁଅ ହିଁ ନାହିଁ, ମୁଁ ଏ ଘରର ସୁନା ପୁଅ ହେଇଯାଇଛି।
ମତେ ବି କ୍ଷମା କରିଦିଅନ୍ତୁ, ମୁଁ ବହୁତ ଭୁଲ କରିଛି। ମୋ ଭୁଲର ମୁଁ ଅନୁତାପ ବୁଝିପାରିଛି। ମୁଁ ଏଥର ସତ କହୁଛି, ମୁଁ ଏ ଘରେ ସୁନା ବୋହୂ ହିଁ ଚଳିବି।
ଆରେ ଏ ରତନା, ଆରେ ଏ ରତନା, ତୁ ସିନା ପ୍ରଥମରୁ ଶେଷ ଯାଏ ଏ ଘରର ସୁନା ପୁଅ ହେଇ ରହିଗଲୁ, ହେଲେ ମୁଁ ଏ ନାଟକର ଗୋଟେ କଳୁଷିତ ଅଧ୍ୟାୟ ହେଇ ରହିଗଲି। ଆରେ ଆ, ମତେ କଳସ ମୁକ୍ତ କରି ଏ ଘରର ସୁନା ପୁଅ ସଜେଇ ଦେ। ଆଉ ଯେମିତି କେବେ ବି ମୋ ଭାଇ ଭାଉଜ କହିବେନି, ହେ ଦଇବ, କେତେ ଦୁଃଖ ଦବୁ କହ ଦଇବ।